ଆଜି ଆମର ଆମେ ଛାଡ଼ ଛଡ଼ଉଛୁ। ଦେଖନ୍ତୁ, ଆମ ଘରେ ଚିକେନକୁ ଭାତ ହେଇଛି। ଆଉ ମାସକର ଅପେକ୍ଷା ଆଜି ଅନ୍ତ ଘଟିଛି। ଆମ ଘରେ ଆଜି ଚିକେନ ରୋଷେଇ ହେଇଛି।
ଆୟୁଷ ତ ସ୍କୁଲ ଯାଇଥିଲା।
ଆଜି ଥିଲା କମ୍ପିଟିସନ ସ୍କୁଲରେ, ଖେଳ ପ୍ରତିଯୋଗିତା। ଆଉ ସେଥିପାଇଁ ଧୋଇବୁ।
ଆଜି ଛାଡ଼ ଖାଇରେ, ଆଜି ଛାଡ଼ ଖାଇ ବାସି। କାଲି ହେଉଛି ମଙ୍ଗଳବାର ଥିଲା, କାଲି ତ ଆଇଁଷ ହେଲାନି।
କାଲି ପଦବେଶଟି।
ଆଜି ହେଉଛି ଏବେ ସ୍କୁଲରୁ ଆସିଲୁ, କ'ଣ ଖାଇବୁ?
ଛାଡ଼ ଛଡ଼େଇବୁ ଚିକେନରେ।
ଛାଡ଼ ଛଡ଼େଇବୁ ଚିକେନରେ। ତୋ ପାଇଁ ଚିକେନ ନାହିଁ, ଚିକେନର ଗୋଡ଼ ଅଛି, ଟାଙ୍କ।
ସେ ଯାହା ଥାଉ, ଆଇଁଷ ତ ଟିକେ ମୁହଁରେ, ବିଲେଇ ମୁହଁରେ ବାଜିବା କଥା, ଆଉ କ'ଣ ଅଛି? ପାଣି ପିଇକି ବିଲେଇ ରହିବ।
ଏପର୍ଯ୍ୟନ୍ତ ବଦଳି ହେଇନି। ବଦଳା ବଦଳି କରିସାରେ ଆମେ ଖାଇବା। ହେଲା ନନ୍ଦୀ, ଆଜି କ'ଣ ହବ? ଆଜି ଛାଡ଼ ଛଡ଼େଇଆ।
ଚିକେନ ହଉଛି। ଖାଇସାରିଲୁଣି, ଆଉ କଣ?
ଏଠି ଖାଇସାରିଲାଣି।
ତ ନାହିଁ ଆଉ ଫଟୋ ଉଠେଇବୁ।
ଆଜି ଛାଡ଼ ଛଡ଼ିଆ ହେଲା, ଖାଇବା ସରିଲାଣି ସବୁ। ଆମର କିନ୍ତୁ ଖାଇବା ହେଇନି।
ତମେ ଖାଇବା।
ଆମେ ଏଇନା ଯିବୁ ଛାତ ଉପରେ ଖାଇବୁ। ପଟି ଫଟି ଧ ସବୁ।
ଛାତ ଉପରେ ଯୋଉ ଖରା ଅଛି।
ହୁଁ, ଖରା ଅଛି। ଏଠି ପଢ଼ାପଢ଼ି ଚାଲିଛି।
ଛାଡ଼ ଶେଷ ହେଇଛି, ଆମର ହାଣ୍ଡି ବି ଶେଷ ହେଇଯିବ।
ଆଉ ଏଠି ସବୁ ଆରେ ଚିକେନ ହେଇଛି। ଆଜି ଛାଡ଼ ଛଡ଼ିଆ ହେବା ପାଇଁ ଚିକେନ ହେଇଛି। ଏଠି ହାଣ୍ଡିର ଚିକେନ କଷା ଥୁଆ ହେଇଛି। କାଲି ତ ଗୁରୁବାର ହେଇଯିବ, ଆଉ ତ ବାରି ନାହିଁ। ହେଲା, ମଙ୍ଗଳବାର ତ ଗୋଟେ ବାରି ପଡ଼ିଗଲା, ମଙ୍ଗଳବାର ହେଲାନି। ଆଜି ହେଉଛି ବୁଧବାର।
ଗୁରୁବାର ହାଣ୍ଡିଆ ଟିକେ ସଫା।
ଗୁରୁବାର ହାଣ୍ଡିଆ ଟିକେ ସଫା।
ଯେତିକି ଖାଇବା କଥା ସେତିକି ଖାଇଦେଇକି ସଫା କରିଦେଲେ ଗଲା।
ଟିକେ ଲେଟ୍ ହେଇଗଲା, 2ଟା ବାଜିଲାଣି। ଆଉ ଆୟୁଷ ଆଉ ରହି ବି ପାରୁନି। ସିଏ ତାର ଛାଡ଼ ଭଲସେ ଛଡ଼ଉଛି।
ଆୟୁଷ, ଆଜି ସ୍କୁଲରେ କ'ଣ ଖାଇଲୁ?
ମୁଁ ଟିଫିନ୍ ନେଇଥିଲି ରୁଟି, ପରଟା ଭଜା, ମୁଡ଼ୁକି।
ଆଜି ଆୟୁଷାର ସ୍କୁଲରେ ଥିଲା କମ୍ପିଟିସନ୍, ଆଉ ତାଙ୍କର ଆଜି ଦୌଡ଼ ପ୍ରତିଯୋଗିତା ହେଲା। ତାପରେ
ଗଣିତ ପ୍ରଧାନ ଫାଷ୍ଟ ହେଲି।
ଗଣିତ ପ୍ରଧାନରେ ଫାଷ୍ଟ ସେ ହେଇଛି। ଆଉ ଆସୁ ଆସୁ ଆଜି ବହୁତ ଡେରି ହେଇଗଲା, 2ଟା 2:30 ବାଜିଗଲା। ମୁଁ ତାକୁ ଯାଇକି ଏଇ ଛାଡ଼ ଛଡ଼େଇବି ବୋଲି ବେଗେ ଯାଇକି ତାକୁ ସ୍କୁଲରୁ ଧରିକି ଆସିଲି। ସ୍କୁଲ ମାନେ ସେ ଅଧା ବାଟରେ ହେଇଯାଇଥିଲା, ମୁଁ ତାକୁ ଧରିକି ଆସିଲି। ସେତେବେଳକୁ ଭୋକ ହେଲାଣି ପ୍ରବଳ। ଏଠି ଚିକେନ୍ ବି ଅପେକ୍ଷା କଲାଣି ଆମକୁ। ଆଉ ଏଠି ସମ୍ଭାଳି ପାରୁନାହାନ୍ତି, ସବୁ ଖାଉଛନ୍ତି। ଖାଅ ଖାଅ ଖାଅ, ଦେଖି ଗୋଟେ ଗୋଟେ ଗୁଣ୍ଡା ସବୁ। ଚିୟର୍ସ କର, ଚିୟର୍ସ।
ତମେ ଆସ।
ମୁଁ ଗଲେ ଯିବି। ମିଶିକି ଆମେ ଖାଇବା। ମୁଁ ବି ବସିଲି।
ମାନେ ମୁଁ ଏଇ ଗୋଳେଇ ଦେଲି ତୋରି ଝୋଳରେ।
ମୋ ପାଣି ଆଣିନ?
ତମେ ଆଣିଲନି।
ହଁ, ସେଇ ପାଣିରୁ ଟିକେ ଟିକେ ପିଇଦେବା। ଆଉ ମୋର ଟିକେ ଝୋଳ ଗୋଳା।
ଖରା ହଉଛି।
ଖରାରେ ତ ବସିଲ, ଖରାଟା ହବ। ଆଉ ଖରାକୁ ନିନ୍ଦିଲେ କ'ଣ ହବ?
No, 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 no.
ପୁରା କଷା, ଚିକେନ କଷା ରହିଥା, ପୁରା ଚିକେନ କଷା, ପୁରା ଲାଲ ଲାଲ ଝୋଳ। ଆଜି ମାସକ ପରେ ପାଟିରେ ଟିକେ ବାଜିବ। ଆୟୁଷ ଏଠି ଚାଲିଛି ତାର ଜୋରସୋର।
ମୁଁ ନିଜେ ଖାଇବି।
ତୋରି କଷା ଝୋଳ ଗୋଳେଇଛି।
ଦେଖ କେମିତି ଅବୁଝା ହେଉଛି। ଆଜି ଛାଡ଼ ଛଡ଼ିଆ ହେଉଛି, ଆଜି କଣ ମନା କରନ୍ତି?
ଖାଇବା ଚୋରଣୀ। ହଉ, ଖା।
ଆଜି ଛାଡ଼ ଛଡ଼ିଆରେ ସେମିତି ଅବୁଝା ହୁଅନ୍ତି। ଆଜି ପୁରା ଖୁସିରେ ପୁରା ଛାଡ଼ ଛଡ଼ାନ୍ତି। ମୋର ଟିକେ ଗୋଳେଇ ଦବ।
ଭାତ ଖାଉନ।
ଏଇଟା କଣଟା?
ଏଇଟା ଯାହା ବି ହଉ, ତୁ ଭାତ ଖା।
ଛାଡ଼ ଛାଡ଼ିଲା, ଛାଡ଼ ଛାଡ଼ିଲା, ଛାଡ଼ ଛାଡ଼ିଲା, ହିପ୍ ହିପ୍ ହୁରେ କହୁନ। ଛାଡ଼ ଛାଡ଼ିଲା, ଛାଡ଼ ଛାଡ଼ିଲା। ହିପ୍ ହିପ୍ ହୁରେ। ଆରେ ଏଠି ଚିୟର୍ସ, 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 ଚିୟର୍ସ। ଗୋଟେ କେଡ଼େ ବଡ଼ କଲିଜା କାହାର, କୁକୁଡ଼ାର ନା ବେଙ୍ଗର? ହୁଁ।
କୁକୁଡ଼ାର।
କ'ଣ କହିଲ, ସୂର୍ଯ୍ୟ ମୋରି ପଟକୁ ଅଛନ୍ତି ତ ମୁଁ ଟିକେ ଅନେଇ ପାରୁନି। ହେ ସୁଦ୍ଧା ଅନେଇ ହଉନି।
ତମେ ଟିକେ ଟିକେ ଖରାରେ ବସ।
ଖରାରେ ବସିବାର ନାହିଁ, ଖରା ହିଁ ଦରକାର ଶୀତ ଦିନେ, କିନ୍ତୁ ସୂର୍ଯ୍ୟ ପୁରା ମୋ ଆଖିକି ହିଁ ମାନେ ଅଛନ୍ତି ଅନେଇକିରି।
ନାଣ୍ଡି, ତୋର କାହିଁ ଭାତ ସରୁନି? ଜଲ୍ଦି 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 ଜଲ୍ଦି। ନାଣ୍ଡି ଏଠି କେତେ ଖଦରା ପକେଇ ସାରିଲାଣି ଖାଇକି। ପାଣି ପିଇ ଦଉଛି, ଠକି ଦଉଛି, ଜମା ଖାଉନି।
ଏଇଠି ସିଆଡ଼େ ବିଲେଇ ଶୁଣିଦବ।
ଆଜି ପର୍ଯ୍ୟନ୍ତ ହେଲେ ତାକୁ ଟିକେ ଭୋକ ବି ହଉନି, ଖାଲି ଆଡ଼ୁ ସାଡ଼ୁ ଖାଇଦଉଛି, ଭୋକ ଜମା
ହଉ, ଆମେ ଏବେ ଖାଇବୁ ଆଉ ଆପଣମାନେ
ଆପଣମାନେ କୁଆଡ଼େ ଯିବେ? ଆପଣମାନେ ବୁଲିବାକୁ ଯିବେ।
ଛାଡ଼ନ୍ତୁ।
ଆପଣମାନେ ଛାଡ଼ ଛାଡ଼ନ୍ତୁ। ମୋର କିଏ ଭାତ ଖାଇଦେଲା?
ମୁଁ ଖାଇଦେଲି।
ଆଁ, ବନ୍ଦ କରିଦବ। ମଝିଟା ମଝି କୁଆଡ଼େ ସବୁ ଉଠିକି ପଳେଇଲା? ମାଙ୍କଡ଼ ତ ପଳେଇଲା। ଆମର ବର୍ତ୍ତମାନ ଛାଡ଼ ଛଡ଼ଉଥିଲୁ, ଆଉ ଅଧା ଖିଆ ହେଇଯାଇଛି।
ମାଙ୍କଡ଼ ଗୋଡ଼େଇଲା।
କିନ୍ତୁ ମାଙ୍କଡ଼ ଗୋଡ଼େଇଲା। ଛାଡ଼ ଛଡ଼ିଆ ହଉଥିଲା, ମାଙ୍କଡ଼ ଗୋଡ଼େଇଲା। ମାଙ୍କଡ଼ କୁଆଡ଼େ ପଳେଇଲା?
ମାଙ୍କଡ଼ ତା ଗୋଡ଼ ଭାଙ୍ଗିଦେବି।
ମାଙ୍କଡ଼ର ଗୋଡ଼ ଭାଙ୍ଗିଦେବୁ। ଆଉ ମାଙ୍କଡ଼ ଦେଖିଲା ତମେ ମାନେ ଛାଡ଼ ଛଡ଼ଉଛ, ମୁଁ ଟିକେ ଯିବି ଛାଡ଼ ଛଡ଼େଇବାକୁ, ସେଇଥିପାଇଁ ମାଙ୍କଡ଼ଟା ଆଇଥିଲା। କୁଆଡ଼େ ଗଲା ସେ ମାଙ୍କଡ଼?
ପଳେଇଲେ। ଥରେ ଆସୁ, ମୁଁ ତା ଗୋଡ଼
ଆୟୁଷ କ'ଣ ସବୁ ତାର ଚିକେନ୍ ପିସ୍, ଲେଗ୍ ପିସ୍ ସବୁ ପୋଛି ସାରିଲାଣି।
କୁଆଡ଼େ ଗଲା ସେ? ଏଇଠି ଲୁଚିକି ଦେଖୁଥିଲା, ମୁଁ କିନ୍ତୁ ଅନେଇ ଦେଲି ନା। ହଁ, ଗୋଡ଼େଇଥାନ୍ତା।
ତମ ପାଖରେ ଆସିକି ବସିକି ଛାଡ଼ ଛଡ଼େଇଥାନ୍ତା, ଦି ଜାବଡ଼ା ମାରିଥାନ୍ତା ତମକୁ।
କାହିଁକି?
ତାପରେ ଛାଡ଼ ଛଡ଼େଇଥାନ୍ତା, କହିଥାନ୍ତା ମତେ ନ ଡାକିକି ତମେ ଛାଡ଼ ଛଡ଼ଉଛ।
ଏଇଟା କ'ଣ ଦେଖୁଛ ଟି?
ଏଇଟା କ'ଣ?
ଏଇଟା କ'ଣ? ମାଙ୍କଡ଼ ହେଇଥିଲେ ତାର ଖାଲି ଦେଇଥାନ୍ତି।
ତା ଦେହ ମୁଣ୍ଡରେ ପଡି ଦେଇଥାନ୍ତେ।
ଦେଖିବା, ଆୟୁଷ ଏଠି ଖାଇ ପିଇକି ହାତ ଧୋଇଲା, ଛାଡ଼ ଛଡ଼ିଆ ସଇଲା। ଆଉ ଛାଡ଼ ଛଡ଼େଇଲା ବେଳେ ମାଙ୍କଡ଼ଟିଏ ଆଇଥିଲା, ଦେଖିବା କୁଆଡ଼େ ଗଲା। ହେଇଟି ଲୋ ସୁନ୍ଦରୀ ମାଙ୍କଡ଼, ଏଇଠି ବସିକି ଛାଡ଼ ଛଡ଼ଉଛି। ସିଏ ସିନା ଆସିଥିଲା ଛାଡ଼ ଛଡ଼େଇବାକୁ ଆମ ପାଖକୁ, ଆମେ ଦେଖିକି ତାକୁ ଦୌଡ଼ିଲୁ। ଏଇଠି ବଇଛି, ହେଇଟି ବଇଥା ବଇଥା।
ବଇଥା ବଇଥା।
ହେ, ଦାନ୍ତ ଦେଖଉଛି ସେ।
ଦାନ୍ତ ଦେଖୁଛି ଶଳା।
ସେ ଛାଡ଼ ଛଡ଼ଉଛି ପୁରା। ତାକୁ ଗୋଟେ ଇଟା ମାରେ ମାରେ, ଟେକା ଗୋଟେ ମାରେ, ଟେକା ଆଣିକି ମାରେ, ସେମିତି ମାନିବନି। ଟେକା ଆଣିକି ଏଇ ସେଇଠି ସେ ନେଇ ଦେ।
ଅଛି।
ଭଲକି ଲକ୍ଷ୍ୟ କରିକି ଫୋପାଡ଼େ ତା ଉପରକୁ ଦେ, ନହେଲେ ତୁ ଫୋପାଡ଼ି ପାରିବୁନି, ମତେ ଦେ।
ଜୟ ଶ୍ରୀରାମ ଶ୍ରୀରାମ।
ଆଉ ଗୋଟେ ଆଣେ, ଆଉ ଗୋଟେ ଆଣେ। ମୋ ଅସ୍ତ୍ର କୁଆଡ଼େ ଗଲା? ଏ ଆଣେ ଗୋଟେ ବାଡ଼ି ବାଡ଼ି। ଏଠି ଆୟୁଷ ମମି କାଲୁ ବାଲୁରେ ଖାଇ ପକଉଛି। ଖାଇବା ସାରି ସାରିଲେଣି, ଜଣେ ମାଙ୍କଡ଼ ଆସିକି ଡେଇଁ ପଡ଼ିବ, ବେକ ମୁଣ୍ଡରେ ବସି ପଡ଼ିବ।
ଆଇଲୁ ଆଇଲୁ ଆଇଲୁ, ମୋ ହାତ ଅଇଁଠା ହେଇଗଲା, ଆସନଟା ଉଠେଇଲୁ। ଏମିତି ଝାଡ଼ି ଦେ, ଝାଡ଼ି ଦେ। ହଁ, ଗୁଡ ଗାର୍ଲ, ଯା।
ଏପଟେ ଆୟୁଷର ବନ୍ଧୁକ ଆସିଗଲା, ଗୁଳି ଲୋଡ଼ ହେଲା, ବନ୍ଧୁକ ଏବେ ଫୁଟିଆ ହବ, ମାଙ୍କଡ଼ ଛାତିରେ ବାଜିବ। ଗୋଟେ ମାରେ ତା ପିଚାକୁ।
ଏ ବାଲୁଙ୍ଗା, କଣ ପତ୍ର?
No, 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 no.
କୁଆଡ଼େ ଗଲା ସେ? ଆଉ ସେ ସେଇଠି ଅଛି।